ବର୍ତ୍ତମାନ ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଅନ୍ତର୍ଜାତୀୟ ଏବଂ ଘରୋଇ ସରାଫା ବଜାରରେ ସୁନା ଓ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ପଶ୍ଚିମ ଏସିଆରେ ଇରାନ ଓ ଆମେରିକାରେ ବଢ଼ିଥିବା ନୂଆ ସାମରିକ ତିକ୍ତତା ଏବଂ ଶକ୍ତିଶାଳୀ ଆମେରିକୀୟ ଡଲାର ଯୋଗୁଁ ଏହି ଦୁଇଟି ଯାକ ମୂଲ୍ୟବାନ ଧାତୁର ଦରରେ 1.3% ପର୍ଯ୍ୟନ୍ତ ବଡ଼ ଧରଣର ହ୍ରାସ ଘଟିଛି। ତେବେ ଆସନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଉପରେ ନଜର ପକାଇବା, କେତେ ରହିଛି ନୂଆ ଦର। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ସୁନା ଆଜି କେତେ କମିଛି, ଆସନ୍ତୁ ଜାଣିବା। ଆଜି 24 କ୍ୟାରେଟ୍ ସୁନା ମୂଲ୍ୟରେ ପ୍ରତି 10 ଗ୍ରାମ ପିଛା 4300 ଟଙ୍କା ପର୍ଯ୍ୟନ୍ତ ବଡ଼ ଧରଣର ହ୍ରାସ ଘଟିଛି। ଯେଉଁଠି ଗହଣା ପାଇଁ ବ୍ୟବହାର କରାଯାଉଥିବା 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,36,450ରୁ 1,37,160 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ବିଶ୍ୱ ବଜାରରେ ସୁନା ବର୍ତ୍ତମାନ ପ୍ରତି ଆଉନ୍ସ $4175 ପାଖାପାଖି କାରବାର କରୁଛି, ଯାହା ବର୍ଷ ଆରମ୍ଭରେ ଏହାର ସର୍ବୋଚ୍ଚ ସ୍ତର $5602 ପ୍ରତି ଆଉନ୍ସ ତୁଳନାରେ 25%ରୁ ଅଧିକ ତଳେ ରହିଛି। ଏବେ ସହର ଅନୁସାରେ ସୁନା ଦର ନଜର ପକାନ୍ତୁ। ତ ସହର ତ ଯାହାକି ଦିଲ୍ଲୀରେ ରହିଛି, 24 କ୍ୟାରେଟର ମୂଲ୍ୟ ରହିଛି 10 ଗ୍ରାମ ପିଛା 14,901 ଟଙ୍କା। ସେହିଭଳି 22 କ୍ୟାରେଟର ମୂଲ୍ୟ ରହିଛି 10 ଗ୍ରାମକୁ 13,660 ଟଙ୍କା ରହିଛି। ମୁମ୍ବାଇରେ ମଧ୍ୟ 14,886 ଟଙ୍କା। ସେଭଳି 22 କ୍ୟାରେଟ ରହିଛି ମଧ୍ୟ 13,645 ଟଙ୍କା ରହିଛି। କୋଲକାତାରେ ମଧ୍ୟ 24 କ୍ୟାରେଟର ମୂଲ୍ୟ ରହିଛି 14,886 ଟଙ୍କା। ସେହିଭଳି 22 କ୍ୟାରେଟର ମୂଲ୍ୟ ରହିଛି 13,645 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ ରହିଛି 15,055 ଟଙ୍କା। ସେହିଭଳି 22 କ୍ୟାରେଟ ରହିଛି 13,800 ଟଙ୍କା। ବେଙ୍ଗଲୁରୁରେ ମଧ୍ୟ 24 କ୍ୟାରେଟ ରହିଛି 14,886 ଟଙ୍କା। ସେହିଭଳି 22 କ୍ୟାରେଟ ରହିଛି 13,645 ଟଙ୍କା ରହିଛି। ପୁନେରେ ମଧ୍ୟ 24 କ୍ୟାରେଟ ରହିଛି 14,886 ଟଙ୍କା। ସେହିଭଳି 22 କ୍ୟାରେଟ ରହିଛି 13,645 ଟଙ୍କା ରହିଛି। ଜୟପୁରରେ ମଧ୍ୟ 14,901 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ରହିଛି 13,650 ଟଙ୍କା ରହିଛି। ଠିକ୍ ସେହିପରି ରୂପା ମୂଲ୍ୟରେ ମଧ୍ୟ ହ୍ରାସ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପାର ଫ୍ୟୁଚର୍ସ ମୂଲ୍ୟ ପ୍ରାୟ 8100ରୁ 8200 ଟଙ୍କା ପ୍ରତି କିଲୋଗ୍ରାମ ପିଛା 3.3% ହ୍ରାସ ପାଇ 2,38,225 ଟଙ୍କା ସ୍ତରକୁ ଚାଲି ଆସିଛି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ସହରଗୁଡ଼ିକରେ 999 ଫାଇନ୍ ରୂପା ଦର କମିଯାଇ ପ୍ରତି କିଲୋଗ୍ରାମ ପିଛା 2,35,520 ଟଙ୍କାରୁ 2,36,110 ଟଙ୍କା ସ୍ତରରେ ରହିଛି। ଅନ୍ତର୍ଜାତୀୟ ବଜାରରେ ସ୍ପଟ୍ ରୂପା 1.4% ହ୍ରାସ ପାଇ ପ୍ରତି ଆଉନ୍ସ 64.48 ଡଲାରରୁ ଆସିଯାଇଛି।